ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏଇ ନୂଆ ବିଷୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି। ତ ଆଜିର ଏଇ ବିଷୟ ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ ଆସୁଥାଇପାରେ। ତ ବହୁତ ଲୋକ କହନ୍ତି ଶିବ ଗଞ୍ଜେଇ ପିଉଥିଲେ। ତ କ'ଣ ଗଞ୍ଜେଇ ପିଉଥିଲେ କି? ଯଦି ପିଉନଥିଲେ ଲୋକେ କାହିଁକି କହନ୍ତି? ଯଦି କହନ୍ତି ନିଶ୍ଚିତ ପିଉଥାଇ ପାରନ୍ତି। ତ ଇତ୍ୟାଦି ପ୍ରଶ୍ନର ଉତ୍ତର ପାଇପାରିବେ ଆମର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯିଏ ଯାହାକୁ ଆମେ ପୂଜା କରୁ, ଯାହାକୁ ଆମେ ଆରାଧ୍ୟ ମାନୁ, କୃଷ୍ଣ ରାମ ମଧ୍ୟ ଯାହାକୁ ଆରାଧ୍ୟ ମାନନ୍ତି, ଯିଏ ବହୁତ ବଡ଼ ମହର୍ଷି, ଯିଏ ବହୁତ ବଡ଼ ବୈଜ୍ଞାନିକ, ଯିଏ ବହୁତ ବଡ଼ ତାର ଜ୍ଞାନର କଳନା କରାଯାଇପାରିବ ନାହିଁ, ଯିଏ ବହୁତ ବଡ଼ ବୈରାଗୀ, ସଂସାର ପ୍ରତି ମୋହମାୟା ନଥିଲା, ସେ ବା କିପରି ଭାବରେ ଗଞ୍ଜେଇ ପିଇପାରିବେ? ଏହା ଆପଣମାନେ ଜାଣିପାରନ୍ତି ନାହିଁ କି? ଲୋକେ ଜାଣନ୍ତି ନାହିଁ କି? ଲୋକେମାନେ କେବଳ ନିଜର ଗଞ୍ଜେଇ ପିଇବା ମତଲବରେ ସେହି ଈଶ୍ୱରଙ୍କର ଶିବଙ୍କର ନାମ ନେଉଛନ୍ତି। କାହିଁକି ପିଉଥିଲେ ବା ନ ପିଉଥିଲେ, କ'ଣ କରୁଥିଲେ, ତ ସେମାନେ ଜାଣିନାହାନ୍ତି। ତାପରେ ସେ ନିଜେ ଗଞ୍ଜେଇ ପିଇବା ପାଇଁ ସେ କହୁଥିଲେ ଶିବ ଗଞ୍ଜେଇ ପିଉଥିଲେ। ଯିଏ ବହୁତ ବଡ଼ ବୈଜ୍ଞାନିକ ସେ କିପରି ଭାବରେ ପିଇପାରିବ? ଯିଏ ସବୁ ମୋହମାୟାର ତ୍ୟାଗ କରିଥିଲା ସେ କିପରି ଭାବରେ ଗଞ୍ଜେଇ ପିଇବ? ତ ଏଇଟା ହେଉଛି, ଏସବୁ ହେଉଛି ମୂର୍ଖ, ଧୂର୍ତ୍ତ, ଅଜ୍ଞ, ବ୍ୟଭିଚାରୀ, ଭଦ୍ରାମୀ ଲୋକମାନଙ୍କର କଥା। ସେ ଶିବ ଯିଏ ସମସ୍ତଙ୍କର ଆରାଧ୍ୟ, ଯିଏ ଋଷି ମୁନିମାନଙ୍କର ବି ସର୍ବଶ୍ରେଷ୍ଠ, ସେ କିପରି ଭାବରେ ଏପରି କାର୍ଯ୍ୟ କରିବେ? ତାହା କେବଳ ଆମର ବ୍ରିଟିଶ ଟାଇମ୍ରେ ସେହି ସମୟରେ ଏହି ଆମର ପୁରାଣରେ ମିଶା ଯାଇଛି ଓ ସେହି ମିଶା ଯାଇଛି ଓ ଆମର ଭାରତୀୟ ସଂସ୍କୃତିର ମୁନି ଋଷି ମହର୍ଷିମାନଙ୍କୁ ବଦନାମ କରାଯାଇଛି ଓ ସେହି ବଦନାମକୁ ଆଜି ଆମର ଭାରତର ଲୋକମାନେ କହୁଛନ୍ତି ଓ କରୁଛନ୍ତି ଶିବ ଗଞ୍ଜେଇ ପିଉଥିଲେ ତ ଆମେ ମଧ୍ୟ ଗଞ୍ଜେଇ ପିଉଛୁ। ତାହା ଭୁଲ। ସେମାନେ ପାଣିରେ ମରିଯିବା ଉଚିତ। ସେମାନେ ଏପରି ଧୂର୍ତ୍ତ ପାଷାଣ୍ଡ, ସେମାନେ ଏପରି ଭାବରେ ଅନ୍ୟାୟ ଅତ୍ୟାଚାର ଦୁର୍ନୀତିର ସପୋର୍ଟ କରୁଛନ୍ତି ଓ ସେ ଯେଉଁ ମହାନ ପୁରୁଷ, ଯିଏ ମହାନ ଋଷି, ତାଙ୍କ ବିଷୟରେ ବଦନାମ କରୁଛନ୍ତି ଓ ତାଙ୍କର ନାମରେ ଗଞ୍ଜେଇ ପିଉଛନ୍ତି ଓ ସେମାନେ କହୁଛନ୍ତି ଶିବ ଗଞ୍ଜେଇ ପିଉଥିଲେ, ଏହା ନୁହେଁ, ପୁରାପୁରି ଭୁଲ। ଏଟା ଯେଉଁମାନେ କହୁଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯିବା ଉଚିତ। ସେମାନେ ହେଉଛନ୍ତି ଖରାପ, ଧୂର୍ତ୍ତ, କିଛି ଜାଣିନାହିଁ, ଅଜ୍ଞାନ, କିଛି ମଧ୍ୟ ଜାଣିନାହିଁ। ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହୋଇଯାଇଥିବ। ଯିଏ ବହୁତ ବଡ଼ ବୈରାଗୀ, ଯିଏ ସଂସାର ପ୍ରତି ମୋହମାୟା ନାଇଁନ, ଯିଏ ହିଂସା ଅହଙ୍କାର ଛନ କପଟନୁ ଦୂରେ ରହିବାର ଲାଗି କହେ, ସମସ୍ତଙ୍କୁ ଉପଦେଶ ଦିଅନ୍ତି, ସତ୍ୟ ଧର୍ମ ନ୍ୟାୟ ପଥରେ ଯିଏ ଚାଲନ୍ତି, ଯାହାକୁ ସମସ୍ତେ ପୂଜା କରନ୍ତି, ଯାହାକୁ ସମସ୍ତେ ବୈରାଗୀ ବୋଲିକି କହନ୍ତି ଓ ଯେଉଁମାନେ ବହୁତ ବଡ଼ ଆଦର୍ଶ, ତାହାକୁ କିପରି ଭାବରେ ଏପରି କହିପାରିବା? ଯେଉଁ ଲୋକମାନେ, ଯେଉଁ ପିଲାମାନେ, ଯେଉଁ ପୁଅମାନେ, ଯେଉଁ ବ୍ୟକ୍ତି ବି କହୁଛନ୍ତି, ସେମାନେ ଅଜ୍ଞ, ମୂର୍ଖ, ସେମାନେ କିଛି ଜାଣନ୍ତି ନାହିଁ। ତ ଏଇ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ସିଓର କରନ୍ତୁ, କାହିଁକିନା ଭଲ ଜିନିଷକୁ ଲାଇକ୍ ସବସ୍କ୍ରାଇବ୍ କରିବାର ଆମମାନଙ୍କର କର୍ତ୍ତବ୍ୟ। ଆମେ ଖରାପ ଜିନିଷକୁ ଲାଇକ୍ ସବସ୍କ୍ରାଇବ୍ ସେୟାର କରୁ, କିନ୍ତୁ ଏଇ ଭିଡ଼ିଓଟିକୁ କାହିଁକି କରିବା ନାହିଁ? ନିଶ୍ଚିତ ଭାବରେ କରନ୍ତୁ ଆପଣ ଓ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ କହୁଛନ୍ତି ଗଞ୍ଜେଇ ପିଉଥିଲେ, ତାଙ୍କୁ ହିଁ ଏଇ ଭିଡ଼ିଓଟିକୁ ନିଶ୍ଚିତ ଜାଣିବାକୁ ହିଁ ପଡ଼ିବ, ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଏହା ଜାଣିବେ। ତ ଆପଣମାନେ ମୁଁ ଆଶା କରି ଏହାକୁ ସେୟାର କରିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଏପରି କୃଷ୍ଣ, ରାମ, ହନୁମାନ, ମହାନ ମହାନ ଋଷି ମୁନି ମହର୍ଷିମାନଙ୍କର ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ଭିଡ଼ିଓ ମୁଁ ବନାଇବି ସେତେବେଳେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।